ନମସ୍କାର, ଶ୍ରୀମତୀ ଭାଗ୍ୟବତୀ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମ ସହିତ ଜଣେ ଏମିତି ଅତିଥି ଅଛନ୍ତି ଯିଏ ଓଡ଼ିଶାର ନୁହନ୍ତି, କିନ୍ତୁ ଓଡ଼ିଶାରେ ବାହା ହେଇଛନ୍ତି। ସେ ଓଡ଼ିଶାରେ ବାହା ବି ହେଇଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ, ଯିଏ ହେଉଛନ୍ତି କେନ୍ଦ୍ରରେ ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର ଧର୍ମପତ୍ନୀ ହେଉଛନ୍ତି ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ ବା ମୃଦୁଳା ଟି ପ୍ରଧାନ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆପଣ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପତ୍ନୀ। ଆପଣ କିନ୍ତୁ ଓଡ଼ିଶାର ନୁହନ୍ତି। ଆପଣଙ୍କ ଘର ହେଉଛି ହିମାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ସିନ୍ଧୋଲରେ ଆପଣଙ୍କ ଘର। କିନ୍ତୁ ଆପଣ 2000 ମସିହାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଓଡ଼ିଶାରେ ରହୁଛନ୍ତି। ଆପଣ ସବୁଠୁ ବଡ଼ କଥା ହେଉଛି ଆପଣ ଓଡ଼ିଆ ଭାଷାରେ କଥା କହିପାରୁଛନ୍ତି। ଆପଣ ଓଡ଼ିଶାର ଲୋକଙ୍କ ସହିତ ଓଡ଼ିଆରେ ଭାବ ବିନିମୟ କରୁଛନ୍ତି। କେମିତି ହୁଏ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାକ୍ଷାତ କେମିତି ହୁଏ? ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିବାହ କେମିତି ହୁଏ ଆପଣଙ୍କର?
ଓଡ଼ିଆ ଭାଷାଟା, ଓଡ଼ିଶା ଆକ୍ଚୁଆଲି ମୋତେ ଓଡ଼ିଶା ଏତେ ଭଲ ଲାଗେ। ଓଡ଼ିଶା ଲୋକମାନଙ୍କ ସାଙ୍ଗରେ ଯେତେବେଳେ କଥା ହେଲେ, ମୁଁ ଆମ ଘରେ ଆଖପାଖେ ଯେତେ ପରିବେଶରେ ଲୋକ ଅଛନ୍ତି ସେମାନଙ୍କ ସାଙ୍ଗେ କଥା ହେଲା ବେଳକୁ ସେ ମୋତେ ଏତେ ସ୍ନେହରେ କଥା ହୁଅନ୍ତି ଯେ ମୋତେ ଆଉ ଭାଷାଟାକୁ ପ୍ରାକ୍ଟିକାଲି କିଛି ଶିଖିବାକୁ ପଡ଼ିଲାନି। ତାଙ୍କ ସାଙ୍ଗରେ କଥା ହଉ ହଉ ତାଙ୍କର ଆନ୍ତରିକ କଥାଟା ଭଲ ଲାଗିଲା। ସେ ଓଡ଼ିଶା ଏତେ ଭଲ ଲାଗୁଥିବା ଥିବା କାରଣରୁ, ଓଡ଼ିଶାରେ ଜଣେ ଲୋକକୁ ଭଲ ପାଇକିନା ବାହା ହେବାରୁ ଓଡ଼ିଆ ଭାଷାଟା ଅଟୋମେଟିକାଲି ମୁଁ
ଓଡ଼ିଆ ଲୋକକୁ ଭଲ ପାଇକିରି ବାହା ହେଲେ ଆଉ ଓଡ଼ିଆ ଭାଷାକୁ ବି ଭଲ ପାଇଲେ।
ଓଡ଼ିଆ ଭାଷାକୁ ଭଲ ପାଇଲି, ଓଡ଼ିଆ ସଂସ୍କୃତିକୁ ଭଲ ପାଇଲି। ଓଡ଼ିଶାକୁ ମୋତେ ଲାଗେ ମୋ ନିଜେ ପ୍ରଦେଶ। ମୁଁ ଭୁଲି ଯାଇଛି ମୁଁ ହିମାଚଳ ପ୍ରଦେଶର ଝିଅ।
ଆପଣ ହିମାଚଳ ପ୍ରଦେଶ, ଆପଣଙ୍କର ଘର ହେଉଛି ସିନ୍ଧୋଲରେ, ମଣ୍ଡି ଜିଲ୍ଲାର ସିନ୍ଧୋଲରେ। ଏଟାକୁ ଲୋୟର ହିମାଚଳ ପ୍ରଦେଶ ବୋଲି କୁହାଯାଏ।
ଲୋଅର ହିମାଚଳ।
ସେଇଠୁ ଆପଣଙ୍କର ଜନ୍ମସ୍ଥାନ ସେଇଠି। ହିମାଚଳ ପ୍ରଦେଶର ସଂସ୍କୃତି, ଓଡ଼ିଶାର ସଂସ୍କୃତି କିଛି ଫରକ ଲାଗେନି?
ଦେଖ, ହିନ୍ଦୁସ୍ତାନରେ, ପୁରା ଭାରତବର୍ଷରେ ହିନ୍ଦୁ ରୀତି ରିବାଜ ତ ସବୁ ଏକା ଏକା। ଗୋଟେ ପ୍ରାନ୍ତରୁ ଅଲଗା ପ୍ରାନ୍ତକୁ ଗଲେ ଟିକେ ଟିକେ ଭିନ୍ନତା ସେଟାରେ ଖାଇବା ସବୁଟାରେ ଭିନ୍ନତା ଟିକେ ଟିକେ ଥାଏ।
ଖାଇବା, ଚାଲିଚଳଣି ଥାଏ। ଓଡ଼ିଆ ଭାଷାରେ ପଢ଼ାପଢ଼ି କରନ୍ତି ଆପଣ? କରିପାରନ୍ତି?
ହଁ, ଓଡ଼ିଆ ଭାଷାରେ ପଢାପଢି କରିବା।
ପଢ଼ନ୍ତି? ଓଡ଼ିଆ ଭାଷା ବହି କିଛି ପଢ଼ନ୍ତି?
ହଁ, ମୁଁ ପ୍ରତିଭା ରାୟର ଯାଜ୍ଞସେନୀ ପଢିଛି।
ଆରେ ବାପରେ।
ଆହୁରି ଗୁଡ଼େ ବହି, ଛୋଟ ଛୋଟ ବହିଟା ଆପଣଙ୍କର କାଦମ୍ବିନୀ ଗୋଟେ ମ୍ୟାଗାଜିନ୍ ଆସୁଛି, ସେଟା ପଢୁଛି। ଆଉ ସବୁ ଖବରକାଗଜ ସବୁବେଳେ।
ଓଡ଼ିଆ ଖବରକାଗଜ ପଢ଼ନ୍ତି ଆପଣ?
ଖବରକାଗଜ ସବୁ ପଢୁଛି।
ଆପଣ ଓଡ଼ିଆରେ ଲେଖାଲେଖି କରନ୍ତି?
ଲେଖା ଲେଖି କରିପାରୁଛି, ପର ପୁରା ଯୋଉ ସଂଯୁକ୍ତ ଅକ୍ଷର ଯୋଡ଼ା ସେଟା ଟିକେ ଲେଖିବାଟା
ଯୁକ୍ତାକ୍ଷର ଯୋଉଟାକୁ କହୁଛନ୍ତି, ଯୁକ୍ତାକ୍ଷର କରିପାରନ୍ତି।
ସେଟା ଟିକେ ଟିକେ ପ୍ରୋବ୍ଲେମ ରହୁଛି।
ଇଏ ତ ଗଲା ଓଡ଼ିଶା ପ୍ରତି ଆପଣଙ୍କର ଭଲ ପାଇବା। ଯେହେତୁ ଆପଣ ଓଡ଼ିଆ ଲୋକକୁ ଭଲ ପାଇକି ବାହା ହେଇଛନ୍ତି, ଆପଣ ଓଡ଼ିଆ ଭାଷାକୁ ଭଲ ପାଇଲେ, ତାଙ୍କର ସଂସ୍କୃତିକୁ ଭଲ ପାଇଲେ, ତାଙ୍କର ସବୁ କଥାକୁ ଭଲ ପାଇଲେ। କିନ୍ତୁ ସବୁ କଥା ଆମ ଦର୍ଶକ ବି ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି, କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ଓ ଗ୍ୟାସ୍, ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଜଣେ ତୁଙ୍ଗ ନେତା, କେମିତି ଆପଣଙ୍କର ତାଙ୍କ ସହିତ ସାକ୍ଷାତ ହୁଏ, କେମିତି ଆପଣଙ୍କର ଦେଖା ହୁଏ, ଫେର ତାହା ସେଇଟା କେମିତି ବାହାଘର ପର୍ଯ୍ୟନ୍ତ ଯାଏ? ମୋଟାମୋଟି କହିବାକୁ ଗଲେ ମୃଦୁଳା ଠାକୁରରୁ ଆପଣ ମୃଦୁଳା ଟି ପ୍ରଧାନ ହେବା ପର୍ଯ୍ୟନ୍ତ ଯେଉଁ ଗୋଟେ ଯାତ୍ରା, ସେଇଟା କେମିତି?
ଦେଖ, ମୁଁ ଯେତେବେଳେ ଆମେ ଦୁଇ ଜଣ ଦେଖା ହେଇଥିଲେ, ମୁଁ ଯେହେତୁ ଗୋଟେ ବିଦ୍ୟାର୍ଥୀ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଆପଣ ଜାଣିଥିବେ, ଯେଉଁ ଗୋଟେ ଛାତ୍ର ସଂଗଠନରେ କାମ କରୁଥିଲି, ସେ ସମୟରେ ଦେଖା ହେଲା।
ଆପଣ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ସମ୍ପୃକ୍ତ ଥିଲେ?
ସମ୍ପୃକ୍ତ ଥିଲି।
ଆମେ ଜାଣିଛୁ ଆପଣ ଜାତୀୟ ସ୍ତରରେ ମଧ୍ୟ ଆପଣଙ୍କ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ବି ଥିଲେ ଆପଣ।
ଷ୍ଟୁଡେଣ୍ଟ ଲାଇଫରେ ବି ଦୁଇଥରେ ୟୁନିଭର୍ସିଟିରେ ଯେଉଁ ଚୁନାବ ହୁଏ, ମାନେ ବିଶ୍ୱବିଦ୍ୟାଳୟ ଚୁନାବଟା ଲଢ଼ିଥିଲି।
ଆପଣ
ହିମାଚଳ ପ୍ରଦେଶରୁ। ଆଉ ବିଦ୍ୟାର୍ଥୀ ପରିଷଦର ମୁଁ ଫୁଲ୍ ଟାଇମର ଥିଲି। ଗୋଟେ ବର୍ଷ ପାଇଁ ପ୍ରଫେସନ୍ କରିବା ପୂର୍ବରୁ ଫୁଲ୍ ଟାଇମର ଭାବେ କାମ କରୁଥିଲି। ହିମାଚଳ ପ୍ରଦେଶ, ପଞ୍ଜାବ ଆଉ ଜମ୍ମୁ କାଶ୍ମୀର, ଏ ତିନିଟା ପ୍ରାନ୍ତର ଝିଅମାନଙ୍କ କାମଟା ବୁଝୁଥିଲି।
ବୁଝୁଥିଲେ।
ତାପରେ ଆମ ବାହାଘର ହେଲା।
କେମିତି ହେଲା?
ଆପଣ ତ ବିଦ୍ୟାର୍ଥୀ ପରିଷଦରେ ଫୁଲ ଟାଇମର ଭାବରେ କାମ କରୁଥିଲେ।
ନାଇଁ, ମୁଁ ଫୁଲ ଟାଇମର ଫେରି ଯାଇଥିଲି।
ଫେରି ଯାଇଥିଲେ?
ହଁ, ମୁଁ ପ୍ରାକ୍ଟିସ କରିବାଟା ଆରମ୍ଭ କରିଥିଲି।
ପ୍ରାକ୍ଟିସ କରିବା ମାନେ ଆପଣ ହାଇକୋର୍ଟରେ ପ୍ରାକ୍ଟିସ
ହାଇକୋର୍ଟରେ। ହିମାଚଳ ପ୍ରଦେଶ ହାଇକୋର୍ଟରେ ମୁଁ ପ୍ରାକ୍ଟିସ କରୁଥିଲି।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା LLM?
ମୁଁ ବାହା ହେଲା ବେଳକୁ LLB କରିଥିଲି, LLM କରୁଥିଲି। ପ୍ଲସ୍ ପରେ ପ୍ରାକ୍ଟିସ ଆରମ୍ଭ କରିଦେଲି।
ସେତେବେଳୁ ପ୍ରାକ୍ଟିସ କରୁସାରିଥିଲେ।
LLM ମୁଁ ଆସିକିନେ ଏଠି ଆପଣଙ୍କର ଓଡ଼ିଶାରେ ଆମର ଉତ୍କଳ ୟୁନିଭର୍ସିଟି ଅଛି। ସେଠୁ ମୁଁ LLM କଲି।
ସେଠି କଲେ, କିନ୍ତୁ ବାହା ହେଲା ବେଳକୁ ଆପଣ ପ୍ରାକ୍ଟିସ କରୁଥିଲେ ହିମାଚଳ ପ୍ରଦେଶ ହାଇକୋର୍ଟରେ?
ହଁ, ପ୍ରାକ୍ଟିସ କରୁଥିଲି।
ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କୋଉ ଅକେଜନରେ ଦେଖା ହେଲା ଆପଣଙ୍କର?
ସେଟାକୁ ଦେଖା ହେଲା, ବସ୍ ଦେଖା ହେଲା।
ଏମିତି କାର୍ଯ୍ୟକ୍ରମ ଭିତରେ?
କାର୍ଯ୍ୟକ୍ରମରେ।
ABVP ର କାର୍ଯ୍ୟକ୍ରମ ଭିତରେ?
ହଁ, କାର୍ଯ୍ୟକ୍ରମରେ ଦେଖା।
କାହିଁକି ଆମେ ଜାଣିଛୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ଛାତ୍ର ଜୀବନରେ ABVP ସହିତ ସମ୍ପୃକ୍ତ ଥିଲେ।
ହଁ, ABVP ରେ ହିଁ ଦେଖା ହେଲା। ସେଟା ଦେଖା ହେଲା, ଘରେ କଥାବାର୍ତ୍ତା ହେଲେ, ବାହାଘର ହେଲା।
ଆପଣ ପ୍ରପୋଜ କରିଥିଲେ ନା ଧର୍ମେନ୍ଦ୍ର ପ୍ରଧାନ ପ୍ରପୋଜ କରିଥିଲେ?
ସେଟା ସିକ୍ରେଟ, ସେ ସିକ୍ରେଟ ହିଁ ରହିଲେ ଭଲ।
ସିକ୍ରେଟ ରହିଲେ ଭଲ ନା ଉଭୟ ଉଭୟଙ୍କୁ ପ୍ରପୋଜ କରିଥିଲେ?
କେହି କାହାକୁ ପ୍ରପୋଜ କରିନଥିଲେ, ଅଟୋମେଟିକାଲି ପ୍ରପୋଜ ହେଇଗଲା।
ଆପଣ ବାହା ହେଲେ 98 ଡିସେମ୍ବର ମାସରେ। ସେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ମେନ୍ ଷ୍ଟ୍ରିମ୍ ରାଜନୀତିକୁ ବା ମୁଖ୍ୟ ସ୍ରୋତ ରାଜନୀତିକୁ ଆସିନଥିଲେ। ଆପଣଙ୍କୁ ବାହା ହେଲା ପରେ ଧର୍ମେନ୍ଦ୍ର ପ୍ରଧାନ 2000 ମସିହାରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହେଲେ, ନିର୍ବାଚନ ଲଢ଼ିଲେ ଆଉ ନିର୍ବାଚିତ ହେଲେ। ଆପଣ ଭାବୁଛନ୍ତି କି ଆପଣଙ୍କ ଯୋଗୁଁ, ସାଧାରଣତଃ କୁହାଯାଏ ବାହା ହେଲେ ଭାଗ୍ୟ ଖୋଲିଯାଏ, ସେମିତି ଆପଣଙ୍କୁ ବାହା ହେଲା ପରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଭାଗ୍ୟ ଖୋଲିଗଲା ବୋଲି ଆପଣ ଭାବନ୍ତି?
ନାଇଁ, ସେମିତି କିଛି ନାହିଁ। ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଙ୍କର ଭାଗ୍ୟରେ ପରିଶ୍ରମରେ, ସେ ତାଙ୍କ ଅଥାହ ପରିଶ୍ରମରେ ସେ ଯାହା ହଉଛନ୍ତି ହଉଛନ୍ତି। ସିଏ ବି କେବେ ଭାବିନଥିଲେ ମୁଁ ଏଇଟା କଲେ ଏଇଟା ହେବି।
ନାଇଁ, କେବେ ଭାବନ୍ତିନି କିଏ। କିନ୍ତୁ କହନ୍ତି, ଏମିତି କୁହାଯାଏ ଯେ ବାହା ହେଲେ ଭାଗ୍ୟ ଖୋଲିଯାଏ, ସେମିତି ଆପଣଙ୍କୁ ବାହା ହେଲା ପରେ ତାଙ୍କ ଭାଗ୍ୟ ଖୋଲିଗଲା?
ସେ କାମ କରି କରି ଚାଲିଲେ। ନା, ସେମିତି ମୁଁ ତ ଭାବୁନି।
ଆପଣ ଭାବୁନାହାନ୍ତି?
ମୁଁ ଭାବୁନି, ସିଏ ଭାବୁଥିବେ ଯଦି ତାଙ୍କୁ ପଚାରିବେ ଆପଣ।
ଆପଣ ବି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଥିଲେ, ଅର୍ଥାତ୍ ରାଜନୀତି କରିବା ପାଇଁ ଆପଣ ବି ପ୍ରକୃଷ୍ଟ, ଆପଣଙ୍କର ପାଇଁ ବି ବହୁତ ସୁଯୋଗ ଥିଲା, ସମ୍ଭାବନା ଥିଲା। ଯେମିତି ଧର୍ମେନ୍ଦ୍ର ପ୍ରଧାନ ରାଜନୀତି କରିବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାସ୍ତା ଦେଇକରି ସିଏ ଏ ପର୍ଯ୍ୟନ୍ତ ଆସିଲେ, ସେମିତି ଆପଣଙ୍କ ପାଇଁ ବି ଯଥେଷ୍ଟ ସମ୍ଭାବନା ଥିଲା। ଆପଣଙ୍କ ପାଖରେ ଆହୁରି ଅଧିକ ସମ୍ଭାବନା ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କଠୁ। ଆପଣ ଜଣେ ମହିଳା, ଆପଣ ସୁଶିକ୍ଷିତା, ସୁନ୍ଦରୀ, ଆପଣ ଏସବୁ ପ୍ରକାର ଆପଣଙ୍କ ପାଖରେ କଥା କହିବାର ଦକ୍ଷତା ରହିଛି, କୌଶଳ ରହିଛି, ଲୋକଙ୍କୁ ଆପଣାର କରିବାର ଦକ୍ଷତା ମଧ୍ୟ ରହିଛି ଆପଣଙ୍କ ପାଖରେ। ଏସବୁ ଥିଲା, କିନ୍ତୁ ଏସବୁକୁ ଆପଣ ତ୍ୟାଗ କରିକିରି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଆସିଲେ ଆଉ ଆପଣ ସିଧାସଳଖ ଗୃହିଣୀ ହେଲେ, ହାଉସ୍ ୱାଇଫ୍। ଏଇଟା ଗୋଟେ ତ୍ୟାଗ ବୋଲି କେବେ ଭାବିନାହାନ୍ତି କି ଆପଣ?
ନା, ମୋତେ କେବେ ଲାଗେନି ଯେ ମୁଁ ତ୍ୟାଗ କରିଛି। ମୁଁ ଯାହା କରୁଛି ମୋତେ ବହୁତ ଭଲ ଲାଗୁଛି।
ଆପଣ କେବେ ଭାବିନଥିଲେ ଯେ ରାଜନୀତିକି ଆସିବା ପାଇଁ?
କିଛି ହବା ପାଇଁ ନାଇଁ, ସେମିତି କିଛି କେବେ ଭାବିନଥିଲି।
ଆପଣ ଷ୍ଟାଣ୍ଡିଂ କାଉନସିଲ ବି ଥିଲେ ହାଇକୋର୍ଟରେ।
ହଁ, ହାଇକୋର୍ଟରେ ମୁଁ ଯେତେ, ହଁ, ସେଇଟା ନିଶ୍ଚୟ ଭାବିଥିଲି ଯେ ମୁଁ କେତେବେଳେ ଜଷ୍ଟିସ୍ ହେବି। ସେଇଟା କିଛି ସମୟ ପାଇଁ ଭାବିଥିଲି, ପ୍ରଫେସନ କଲେ ଯେହେତୁ ମୁଁ ଜଷ୍ଟିସ୍ ହେବାକୁ ଇଚ୍ଛା କରୁଥିଲି।
ଏବେ ସେ ଇଚ୍ଛା?
ନାଇଁ, ଏବେ ମୁଁ ଯାହା କରୁଛି, ଯୋଡ଼େ ଅଛି, ବହୁତ ଭଲରେ ଅଛି।
ଏବେ କଣ କରୁଛନ୍ତି?
ବହୁତ ଖୁସି କରୁଛି। କିଛି କରୁନି। ଧର୍ମେନ୍ଦ୍ର ପ୍ରଧାନ ଯାହା କରୁଛନ୍ତି, ତାଙ୍କ ସାଙ୍ଗରେ ସେ ତାଙ୍କ ପାଇଁ ଯାହା ଯାହା କରିବା ଦରକାର ସେ ସବୁଟା Support।
ତାଙ୍କୁ କେବଳ ସପୋର୍ଟ କରୁଛନ୍ତି? ତାଙ୍କର ଗୃହିଣୀ ଭାବରେ ତାଙ୍କ ଘର ସମ୍ଭାଳୁଛନ୍ତି ଆପଣ?
ଗୃହିଣୀ ହିସାବରେ ଘର ସମ୍ଭାଳୁଛି ପୁରା। ମୋ ପୁଅ ଝିଅ, ମୋ ପରିବାର କଥାଟା ସବୁ ବୁଝୁଛି, ବନ୍ଧୁବାନ୍ଧବ ଏମାନଙ୍କ ସାଙ୍ଗରେ ମିଶିବା, କୋଉଠି କ'ଣ ଫଙ୍କସନ୍ ଅଛି, ଧର୍ମେନ୍ଦ୍ର ସବୁଆଡ଼େ ଯାଇପାରୁନାହାନ୍ତି, ସେଠି ଯିବା।
ଆପଣ 2098, 98 ମସିହା ଡିସେମ୍ବର ମାସରୁ 2015 ମସିହା ଭିତରେ ଚମତ୍କାର ଓଡ଼ିଆ କହୁଛନ୍ତି, କିନ୍ତୁ ବେଳେବେଳେ ଆପଣଙ୍କୁ ଲାଗେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଘରର, ଓଡ଼ିଶାର ଲୋକ, ବିଜୁ ପଟ୍ଟନାୟକଙ୍କ ପୁଅ, ଏପର୍ଯ୍ୟନ୍ତ ଓଡ଼ିଆ କହିପାରୁନାହାନ୍ତି?
ଡିସେମ୍ବର,
ଆପଣଙ୍କୁ କେବେ ଲାଗେ ଯେ ମୁଁ ଆସିକିରି କରିକି ଦେଖେଇଦେଲି?
ଭଲ ଲାଗେନି, କହିବା ଦରକାର।
ଭଲ ଲାଗେନି?
ଭଲ ଲାଗେନି। ମାନେ ଓଡ଼ିଶାରେ ରହିଥିବା ଲୋକମାନେ ଯଦି ଓଡ଼ିଆ ଭାଷାକୁ ନା କହିକେ, ମୁଖ୍ୟମନ୍ତ୍ରୀ ନାହିଁ, ଅନ୍ୟ କିଏ ବି, ଆପଣ ହଉ କି ମୁଁ ହଉ କି ଅନ୍ୟ କିଏ ବି, ସେ ଓଡ଼ିଆ ଭାଷାକୁ କହିବାକୁ ଯଦି ଇନଫିରିୟର ଭାବିବେ, ସେଟା ସଂକୋଚ କରିବେ, ସେଇଟା ମତେ ଭଲ ଲାଗିବ ନାହିଁ।
ନ କହିଲେ ଭଲ ଲାଗେନି। ସଂକୋଚ କରିବେ, ନ୍ୟୁନ ଭାବିବେ।
ମୁଁ ଆଜି ବି ଓଡ଼ିଶାର ପଖାଳ ଖାଇବାଟା, ଦିଲ୍ଲୀରେ ରହିଲେ ବି ମୋ ଛୁଆମାନେ ଦୁଇ ଜଣ ଯାକ ପୁଅ ଝିଅ, ଯେତେବେଳେ ଖରାଦିନ ଆସିଲେ ସେ ଆଗ ପଚାରିବେ, ମା, ପଖାଳ ମିଳିବ କି? ତ ମୁଁ ତ ପଖାଳ ଖାଇନଥିଲି, ପଖାଳ ଖାଇ ଶିଖିଲି।
ଆପଣ କେବେ ହିମାଚଳ ପ୍ରଦେଶରେ ପଖାଳ ଖାଇନଥିଲେ?
ନାଇଁ, ହିମାଚଳ ପ୍ରଦେଶରେ ପଖାଳଟା ମାନେ ଜାଣନ୍ତି ନାହିଁ।
ଜାଣନ୍ତିନି ଲୋକ। ଆପଣ ଏଇଠି ଯେତେବେଳେ
ଇଭେନ କର୍ଡ ରାଇସ୍ ବି ସେଟା ଜାଣନ୍ତି ନାହିଁ।
ମାନେ ସାଉଥ ପଟର ଲୋକ ହେଲେ ଟିକେ କର୍ଡ ରାଇସ୍ ଜାଣନ୍ତି।
କର୍ଡ ରାଇସ୍ ଜାଣନ୍ତି।
ନର୍ଥ ଇଣ୍ଡିଆରେ ତ କର୍ଡ ରାଇସ୍ ବି ସେମିତି କିଛି ଚାଲେନି।
ଚାଲେନି। ଆପଣ ଯେତେବେଳେ ଏଠି ପ୍ରଥମରେ ପଖାଳ ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ଲାଗେ ଗୋଟେ ମାନେ ହଁ, ଆଷ୍ଟୋନିଶ ହେଲି, କଣ ଜିନିଷ ଏମିତି କରୁଛନ୍ତି, ମୁଁ ବି ଟିକେ ଟ୍ରାଏ କରିବା ଦରକାର।
ଅଜବ ଲାଗିଲା। ଟ୍ରାଏ କଲେ, ଖାଇଲେ?
ଖାଇଲେ, ଖାଉ ଖାଉ ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ପଖାଳ ସାଙ୍ଗରେ କଣ ଭଲ ଲାଗେ?
ପଖାଳ ସାଙ୍ଗରେ ପୁରା ଏକଦମ ଶୁଖୁଆ ମାଛ ଭଲ ଲାଗେ, ଟମାଟୋ ପୋଡା, ବାଇଗଣ ପୋଡା, ଏଇ ସବୁଟା ଭଲ ଲାଗେ।
ଆରେ ବାପରେ। ହିମାଚଳ ପ୍ରଦେଶରେ କେବେ ଟମାଟୋ ପୋଡ଼ା, ବାଇଗଣ ପୋଡ଼ା, ଆଳୁ ପୋଡ଼ା?
କେବେ କେବେ
କେବେ ନାହିଁ। ଏକଦମ ମକ୍କେ କି ରୁଟି।
ହଁ, ସର୍ଦି ଶୀତ ଦିନରେ ମକ୍କା କା ରୋଟି, ଖରା ଦିନରେ ଗହମର ରୋଟି।
ଗହମର ରୁଟି।
ଫୁଲକା।
ସରସୋं की साग। ହଁ? ହଠାତ୍ କିନା ଆପଣ ପଖାଳକୁ ପଳେଇ ଆସିଲେ।
ପୁରା ପଖାଳକୁ। ଏବେ ଓଡ଼ିଆ ଖାଇବା, ଓଡ଼ିଆ କ୍ୟୁଜିନ୍ସଟା ଆହୁରି ଭଲ ଲାଗୁଛି ବାର। ମୋ ଭାଇ ଏଠି ନାହିଁ, ଦିଲ୍ଲୀରେ ଯେତେବେଳେ ବି ଆସେ, ତାକୁ ବି ସେ ବହୁତ ଭଲ ଲାଗେ ପଖାଳ।
ତାକୁ ବି ଭଲ ଲାଗେ ପଖାଳ।
ପଖାଳ ପର ସେ ମାନେ ସଜ ପଖାଳ ଯୋଉଟା ଆପଣ କୁହନ୍ତି, ମାନେ ଫ୍ରେଶ ଭାତ ରାନ୍ଧିକି ତା ଭିତରେ ପାଣି ଦେଇକିନା ସେଇ ପଖାଳ ଖାଇବାଟାକୁ ଭଲ ପାଏ।
ସେ ପଖାଳ ଭାତ, ବାସି ପଖାଳ ଭଲ ଲାଗେନି?
ସିଏ କେବେ ଟ୍ରାଏ କରିନାହାନ୍ତି।
କରେକ୍ଟ ନାହାନ୍ତି। ଆପଣ କେବେ?
ମୁଁ ଖାଉଛି।
ଆପଣ ବାସି ପଖାଳ ଖାଆନ୍ତି, ସଜ ପଖାଳ ଖାଆନ୍ତି?
ହଁ, ବାସି ଦୁଇଟା ଯାକ ଭଲ ଲାଗେ, ଦୁଇଟା ଯାକ ଭଲ ଲାଗେ।
ଦିଟା ପଖାଳ ଖାଆନ୍ତି। ଚମତ୍କାର କଥା। ଆପଣଙ୍କର ବ୍ୟକ୍ତିଗତ ଜୀବନ କଥା ଯେତେବେଳେ ହବାକୁ ମୁଁ ଚାହିଁବି, ଆପଣଙ୍କର ଯୋଉ ଦାମ୍ପତ୍ୟ ଜୀବନ, ସେ ଦାମ୍ପତ୍ୟ ଜୀବନ ଆଜି ପର୍ଯ୍ୟନ୍ତ ଯୋଉ ଗଡ଼ି ଆସିଛି, କେମିତି ଥିଲା? ସେ ଦାମ୍ପତ୍ୟ ଜୀବନର ଗତି ସବୁ କେମିତି ଥିଲା?
ପ୍ରଥମରୁ ତ ସିଏ ବି ସମାଜ ପାଇଁ ଡେଡିକେଟେଡ।
ଡେଡିକେଟେଡ।
ମତେ ବି ସେଇଟା କିଛି ନୂଆ ଲାଗେନି, ସ୍ୱାଭାବିକ ଯେମିତି।
ଆପଣ ବି ତ ଆଗରୁ ସେମିତି ଡେଡିକେଟେଡ ଥିଲେ।
ମୋର ବହୁତ ଏକ୍ସପେକ୍ଟେସନ ନଥାଏ, ଆସିଲେ ଆମେ ଯିବା କୁଆଡେ ବୁଲିବା, ଏଇ ସବୁଟା ମୋର ବି ଏକ୍ସପେକ୍ଟେସନ ନଥାଏ। ମୁଁ କେବେ କହିବିନି। ସ୍ୱାଭାବିକ ଭାବରେ ଯାହା ହେଲା, ଯାହା ଦରକାର ଫ୍ୟାମିଲି ଲାଇଫ ପାଇଁ, ସେଟା ସବୁ ଧର୍ମେନ୍ଦ୍ର କରନ୍ତି। ଆଉ କ୍ୱାଲିଟି ଟାଇମ୍, କ୍ୱାଣ୍ଟିଟି ଟାଇମ୍ ସେ ଦେଇପାରନ୍ତିନି, ପର କ୍ୱାଲିଟି ଟାଇମ୍ ଫ୍ୟାମିଲିକୁ ବହୁତ ଦିଅନ୍ତି।
କ୍ୱାଲିଟି ଟାଇମ୍ ଦିଅନ୍ତି। ଆପଣଙ୍କ ପାଇଁ କେତେ ଟାଇମ୍ ଦିଅନ୍ତି, କିଭଳିଆ କ୍ୱାଲିଟି ଟାଇମ୍ ଦିଅନ୍ତି, ସେ ବିଷୟରେ ଆପଣଙ୍କ ସହିତ କଥା ହେବି, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବିରତି। ବିରତି ପରେ ଆମ କାର୍ଯ୍ୟକ୍ରମକୁ ପୁଣି ସ୍ୱାଗତ। ଆମେ କଥାବାର୍ତ୍ତା କରୁଛନ୍ତି କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଟି ପ୍ରଧାନଙ୍କ ସହିତ। ମ୍ୟାଡ଼ାମ, ମୁଁ ଆପଣଙ୍କୁ ବ୍ରେକ୍କୁ ଯିବା ପୂର୍ବରୁ କହୁଥିଲି ଯେ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ସାମାଜିକ କାର୍ଯ୍ୟକ୍ରମରେ ଅଧିକ ସମୟ ଥାଆନ୍ତି, ରାଜନୀତିରେ ଅଧିକ ସମୟ ଥାଆନ୍ତି, ଏସବୁ କାର୍ଯ୍ୟକ୍ରମରେ ଅଧିକ ସମୟ ରହିବା ଫଳରେ ସିଏ ଆପଣଙ୍କୁ କ୍ୱାଣ୍ଟିଟି ଟାଇମ୍ ବା ଅଧିକ ସମୟ ଦେଇପାରୁନାହାନ୍ତି। ସିଏ ଯେତେବେଳେ କ୍ୱାଲିଟି ଟାଇମ୍ ବି ଦିଅନ୍ତି, ସେତେବେଳେ ପରିବାରକୁ ଯେତେବେଳେ ଆସନ୍ତି, ପରିବାରରେ ବହୁତ ଲୋକ ଅଛନ୍ତି ଆପଣଙ୍କର, ଏପରିକି ଆପଣଙ୍କର କାର୍ଯ୍ୟକର୍ତ୍ତାମାନେ ମଧ୍ୟ, ଦଳୀୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ତାଙ୍କ ପରିବାର ଭିତରେ ସମ୍ପୃକ୍ତ। ଆପଣଙ୍କୁ କେତେବେଳେ ସମୟ ଦିଅନ୍ତି?
ସବୁ ସମୟ ଯୋଉ କାର୍ଯ୍ୟକର୍ତ୍ତା ମାନଙ୍କୁ ସମୟ ଦେଲେ, ସେଇଟା ବି ମୋ ସମୟ। ମୁଁ ସେଇଟାରେ ବି ମୁଁ ଏନ୍ଜୟ କରେ।
କାର୍ଯ୍ୟକର୍ତ୍ତାମାନଙ୍କୁ
ମତେ ଲାଗେ ଭଲ, ମାନେ ମୁଁ ତ ମତେ ସମୟ ଦେବା କଣ ଦରକାର ଏବେ ଆଉ? ମୋ ପାଖରେ ସଫିସିଏଣ୍ଟ କାମ ଅଛି। ଯେହେତୁ ମୁଁ ଜାଣିଛି ସେ ସମାଜର ଗୋଟେ ଭଲ କାମ କରୁଛନ୍ତି, ତ ତାଙ୍କର ଦାୟିତ୍ୱ ଅଧିକ ଅଛି। ମୋର ବର୍ଷକୁ ଥରେ କୁଆଡ଼େ ବୁଲିବାକୁ ଗଲେ 4-5 ଦିନ, ସେଇଟା ଆମର ସମୟ ହେଇଯାଉଛି।
ହେଇଗଲା। ବାସ୍, ସେତିକି ସମୟ ଆପଣଙ୍କୁ ଦରକାର।
ସେତିକି ସମୟ। ବାକି ତ ଡେଲି ସବୁଦିନ ଘରେ ଆସୁଛନ୍ତି ନା। ଆସୁଛନ୍ତି, ସେଇ ସମୟରେ ଖାଇଲା ପିଇଲା ବେଳକୁ ସକାଳେ ବ୍ରେକଫାଷ୍ଟ କଲେ, ସକାଳେ ଉଠିବାଠୁ ବ୍ରେକଫାଷ୍ଟ କରିବା ଯାକେ ଯୋଉ ସମୟ ଥାଉଛି, ଘଣ୍ଟା ଦେଢ଼ ଘଣ୍ଟା, ସେଇଟା ତ ପୁରା ମୋ ସମୟ।
ଦେଖା
ତ ଏଥିପାଇଁ ମତେ ସେଇ 1 ଆୱାର କି 1.5 ଆୱାରରେ
ଆପଣଙ୍କର କିଛି କମ୍ପ୍ଲେନ ନାହିଁ?
ନାଇଁ।
ଆବସଲ୍ୟୁଟଲି ନାହିଁ ଯେ ସ୍ୱାମୀ ଆଉ ଅଧିକ ସମୟ ଦେବା ଦରକାର, କିଛି ନାହିଁ?
ବିଲକୁଲ କମ୍ପ୍ଲେନ ନାହିଁ। ସେ ଯୋଉ କାମ କରୁଛନ୍ତି, ସେଇଟାରେ ଆହୁରି ଟାଇମ ଦିଅନ୍ତୁ।
ବିଲକୁଲ କମ୍ପ୍ଲେନ ଆହୁରି ଟାଇମ୍।
ମୁଁ ବି ସେଇଟାରେ ତାଙ୍କ ଯାହା କରିପାରିଲେ ମୋ ତରଫରୁ ମାନେ ଟେନସନ ନ ଯିବା ଦରକାର।
ନ
କାରଣ ସେ ଏତେ କଥା ବୁଝୁ ବୁଝୁ ବହୁତ ବହୁତ କାମ, ୱାର୍କ ପ୍ରେସର ରହୁଛି।
Tension ରାଇଟ୍। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ବିଜେପିରେ ଆହୁରି ବହୁତ ବହୁତ ନେତା ଅଛନ୍ତି, ଆପଣ ସମସ୍ତଙ୍କୁ ଜାଣିଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଜଣେ ନେତା ହିସାବରେ କେମିତି ଆପଣ ତାଙ୍କୁ ଆକଳନ କରନ୍ତି ବା କେମିତି ତାଙ୍କୁ ଆସେସ୍ କରନ୍ତି?
ନେତା ହଁ, ନାଇଁ, ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ବାହା ହେଇଥିଲି ବି, ସେତେବେଳେ ବି ମୋତେ ତାଙ୍କର ପ୍ଲାନିଂ, ତାଙ୍କର ବ୍ୟକ୍ତିତ୍ୱ, ଯୋଉ କାମ କରନ୍ତି, ସେ ପୁରା ମାଇନ୍ୟୁଟଲି ତାକୁ ପ୍ଲାନ୍ କରନ୍ତି।
Honestly କହିବେ। ବ୍ୟକ୍ତିତ୍ୱ।
ସେ ପ୍ଲାନିଂରେ କୋଉ କାର୍ଯ୍ୟକ୍ରମ କରିବେ, ଦରି ବଛେଇବାଠୁ ନେଇକି ମଞ୍ଚ ସଞ୍ଚାଳନ ଯାକେ କିଏ କରିବେ, ସେ ସବୁଗୁଡ଼ା ସେ ହଁ, ଡିଫାଇନ୍ କରିକି ସମସ୍ତଙ୍କ କାମ ଡିପ୍ୟୁଟ୍ କରିଦିଅନ୍ତି।
ଡିଫାଇନ୍ କରିଦିଅନ୍ତି।
ସେମିତି ଘରେ ବି ଏଇଟା ହବା ଦରକାର, ମୋ ଘରକୁ କିଏ ଗେଷ୍ଟ ଆସିବେ, ସେ ଥରେ କହିଦିଅନ୍ତି ଏ ଗେଷ୍ଟ ଆସିବେ, ଗେଷ୍ଟ ଲିଷ୍ଟ ଅଛି, ତମେ ଗେଷ୍ଟ କୋଉଠି ଯିବେ, କ'ଣ କରିବେ, କାହାର ମେଡିକାଲ କାମ ଅଛି, କ'ଣ ବୁଝିବାର ଅଛି। ତାଙ୍କ ଏକ୍ସପେକ୍ଟେସନ ଏ 10-15 ବର୍ଷ ରହୁ ରହୁ ତାଙ୍କ ମନ କଥାଟା ବୁଝି ପାରୁଛି। ତ ସେ ଯୋଉ ବହୁତ ଡିଟେଲ ପ୍ଲାନିଂ କରନ୍ତି, ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି। ଯେତେ ବ୍ୟସ୍ତ ରହିଲେ ବି ଆପଣ ଯଦି ଫୋନ୍ କରିଥିବେ, ଆଜି କ'ଣ ଗୋଟେ କଥା କହିଥିବେ, 10 ଦିନ ପରେ ବି ତାଙ୍କୁ ସେ କଥାଟା ମନେ ଥିବ, ସେଇଟା ସେ ଭୁଲନ୍ତିନି। ଆଉ ପ୍ଲାନିଂ ଆଉ ଟାଇମ୍ର ପୁରା ମ୍ୟାନେଜମେଣ୍ଟ।
କୋଉ ଟାଇମରେ କ'ଣ କରିବେ।
ହଁ, କୋଉ ଟାଇମ୍ରେ କ'ଣ କରିବେ ଆଉ କୋଉଟା କଲେ ଲମ୍ବା ସମୟ ପାଇଁ ତାର ବେନିଫିଟ୍ ଅଛି।
ସ୍ୱଭାବତଃ ମୁଁ ଆପଣଙ୍କୁ ପଚାରିଲି ତାଙ୍କ ରାଜନୈତିକ କଥା, ଆପଣ କହିଲେ ସେ ବହୁତ କମ୍ପୋଜଡ ଆଉ ବଡ଼ ଏକଦମ ଷ୍ଟ୍ରକ୍ଚର୍ଡ ପଲିଟିସିଆନ।
Structured.
ଷ୍ଟ୍ରକ୍ଚର୍ଡ ପଲିଟିସିଆନ, ଠିକ ଅଛି। କିନ୍ତୁ ମୁଁ ତାଙ୍କର ସ୍ୱଭାବ କଥା ଯଦି ଆପଣଙ୍କୁ ପଚାରିବି, ସ୍ୱଭାବ, ନିଜ ବ୍ୟକ୍ତିଗତ ସ୍ୱଭାବ କଥା, ବହୁତ ରାଜନେତାଙ୍କର ସ୍ୱଭାବରେ ଭାରି ଇରେଟିକ୍ ସେମାନେ ଥାଆନ୍ତି, ବହୁତ ସେମାନଙ୍କର ଫ୍ଲକ୍ଚୁଏଟ୍ କରୁଥାଏ ସେମାନଙ୍କର ସ୍ୱଭାବ। ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱଭାବକୁ ଆପଣ କେମିତି ବର୍ଣ୍ଣନା କରିବେ ବା କେମିତି ବ୍ୟକ୍ତ କରିବେ, କେମିତି କହିବେ?
ଗୋଟେ ଶବ୍ଦରେ କହିବି ଯଦି, is very ଆଫେକ୍ସନେଟ୍, ବହୁତ ବହୁତ ଆଫେକ୍ସନେଟ୍, ବହୁତ ସ୍ନେହୀ ଆଣ୍ଡ ଭେରି ଇମୋସନାଲ ଫ୍ୟାମିଲି ଫ୍ରଣ୍ଟରେ।
ସ୍ନେହୀ।
ତ ସେଇ ବାକି ଘର ଭିତରେ କେତେବେଳେ ମାଇଣ୍ଡରେ ଆଉ କ'ଣ ଜିନିଷ ଚାଲିଥିବ, ଟିକେ ତାର ରିଫ୍ଲେକ୍ସନ ଆଉ କୋଉଠି ହେଇଯାଏ, କୋଉଠିକାର ରାଗ କୋଉଠି ହେଇଯାଏ।
କୋଉଠିକାର ରାଗ କୋଉଠି ଦେଖାଯାଏ।
ସେଇ ସବୁଗୁଡ଼ା ଚାଲେ।
କିନ୍ତୁ ମୁଁ ଆପଣଙ୍କଠୁ ଶ୍ରୀମତୀ ପ୍ରଧାନ, ମୁଁ ଜାଣିବାକୁ ଚାହିଁବି, ସାଧାରଣତଃ ଯେଉଁମାନେ ବେଶୀ ଇମୋସନାଲ ଥାଆନ୍ତି, ଆପଣ ଯେମିତି କହିଲେ ଧର୍ମେନ୍ଦ୍ର ପ୍ରଧାନ ଟିକେ ଇମୋସନାଲ, ଆଫେକ୍ସନେଟ୍, ଏଇ ଯେଉଁ ସ୍ୱଭାବ ଯେଉଁମାନଙ୍କର ଥାଏ ସେମାନେ ବେଶୀ ପ୍ରାକ୍ଟିକାଲ ବି ହେଇନଥାନ୍ତି।
ନାଇଁ, is practical but very affectionate.
Practical but emotional.
Very Affectionate.
ଆଫେକ୍ସନେଟ୍ ମଧ୍ୟ।
Emotional, not exactly emotional, sensible and affectionate.
ଆଫେକ୍ସନେଟ୍। Dharmendra ପ୍ରଧାନଙ୍କର ଏମିତି କ'ଣ ଗୁଣ, ଆପଣ ଦୀର୍ଘ 15-17 ବର୍ଷ ହେଲା ତାଙ୍କ ସହିତ ଜୀବନ ବିତେଇଲେଣି, ତା ଆଗରୁ ମଧ୍ୟ ଆପଣ ତାଙ୍କୁ ଜାଣିଛନ୍ତି, ଏମିତି କ'ଣ ଗୁଣ ଅଛି ଯୋଉଟା ଆପଣଙ୍କୁ ଭଲ ଲାଗେନି?
ସେ ଯୋଉ ଜିନିଷଟା ଭଲ ନ ଲାଗିଲେ କାହାର, ସାମ୍ନା ସାମ୍ନାରେ ମୁହଁ ମୁହଁରେ କହିଦିଅନ୍ତି।
ମୁହଁ ମୁହଁରେ କହିଦିଅନ୍ତି। This is not good, ଏଇଟା ଭଲ ଲାଗେ, ଭଲ କଥା ନୁହଁ।
ଏଇଟା ଭଲ ଲାଗେନି ସେଟା, ମାନେ ଟିକେ ଡିପ୍ଲୋମାଟିକ ହବା ଦରକାର।
ନୁହନ୍ତି।
ଡିପ୍ଲୋମାଟିକ ହଉଛନ୍ତି, ବଟ୍ ଯୋଉଟା ଆପଣଙ୍କର ଭଲ ଲାଗିଲେନି, if he dislikes you, ସାମ୍ନା ସାମ୍ନିରେ କହିଦେବେ।
ଆପଣଙ୍କର କ'ଣ ଗୁଣ ଏମିତି ତାଙ୍କୁ ଭଲ ଲାଗେନି, ସେ ଆପଣଙ୍କୁ ସିଧା ସିଧା କହିଛନ୍ତି?
ଏମିତି ତ ବହୁତ ଗୁଡେ ଗୁଣ ତାଙ୍କୁ ଭଲ ଲାଗେନି, ସେ କୁହନ୍ତି।
ଲାଇକ୍ କୋଉଟା ଗୋଟେ ଡିସକ୍ଲୋଜ କରିବାକୁ ଚାହିଁବେ ଆପଣ?
ମୁଁ ଟିକେ ତାଙ୍କ ଭଳିଆ ପ୍ଲାନ୍ ନୁହେଁ, ବହୁତ ଷ୍ଟ୍ରକ୍ଚର ନୁହେଁ। ଠିକ ଅଛି, ବହୁତ ବହୁତ ଗୁଡେ ଜିନିଷ ମୁଁ କ୍ୟାଜୁଆଲି ନେଇଯାଏ। କୁଆଡ଼େ ଯିବାର ଅଛି ତ କେତେବେଳେ ବାହାରିବା, ଗାଡ଼ିରେ କେତେବେଳେ ବସିବା, କୋଉ ଗାଡ଼ି ଯିବ, ଗାଡ଼ିରେ କ'ଣ କ'ଣ ଜିନିଷ ରହିବା ଦରକାର, ସିଏ ତାଙ୍କର ହେଲା ପୁରା ପ୍ଲାନ୍ କରିଥିବେ।
ପ୍ଲାନ୍ କରିଥିବେ।
ମାନେ ଯୋଉଟା ସେ ମୋଠୁ ବି ଏକ୍ସପେକ୍ଟ କରନ୍ତି। ମୁଁ ଗୋଟେ ଠିକ ଅଛି, କୋଉଠି ଗାଡ଼ି ରଖିଲେ ପାଣି ନେଇଯିବା, ବାଇଚାନ୍ସ ପାଣି ରଖିବା ଯଦି ଭୁଲିଗଲେ ପାଣି ନେଇଯିବା। I take it casually. ସେଟା ତାଙ୍କୁ ଭଲ ଲାଗେନି ଯେ Casual approach towards life is not good.
ଲାଗେନି। ସବୁବେଳେ serious towards life.
Serious ନାହିଁ, you should be careful and practical.
Practical, careful, practical ଆଉ ସିରିୟସ୍, ଏସବୁ କଥା ହେବା ଦରକାର। ଜୀବନଟା ଗୋଟେ ଖେଳ ଘର ନୁହଁ।
ଖେଳ ନୁହେଁ, ମାନେ କ୍ୟାଜୁଆଲି ଆମକୁ ଭଗବାନ ମଣିଷ ଜୀବନ ଦେଇଛି, ଏଇ ଜୀବନଟାକୁ ସଦୁପଯୋଗ କରିବା ପାଇଁ ସୋସାଇଟି ପାଇଁ କ'ଣ କରିବାର ଅଛି, ତ ଆମ ମିନିଟ୍ ଟୁ ମିନିଟ୍ ଆମର ସମୟ ଯାଉଛି।
Decide ହବା ଦରକାର।
ବହୁତ ବହୁତ ହଁ, କମ ସମୟ ଭିତରେ ବହୁତ ଗୁଡେ ଜିନିଷ କରିବାର ଅଛି।
ବହୁତ କମ ସମୟ ଅଛି। ରାଇଟ୍। ମୁଁ ଏବେ ଆପଣଙ୍କୁ ଆଉ ଅଧିକ ଟେନସନ୍ ଦେବିନି। ମୁଁ କେବଳ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି ଆପଣଙ୍କର ଛାତ୍ରୀ ଜୀବନ ସମୟର ଘଟଣା କିଛି। ଆମ ପାଖରେ ଯାହା ଖବର ଅଛି, ଆପଣ ଛାତ୍ରୀ ଜୀବନରେ ଭାରି ରୋବଷ୍ଟ ଥିଲେ, ଭାରି ଆପଣ NCC air ୱିଙ୍ଗରେ କାମ କରୁଥିଲେ, ଆପଣ ପାଇଲଟିଂ ଶିଖୁଥିଲେ, ଆପଣ 16 ଘଣ୍ଟା ଧରିକିରି ପାଇଲଟିଂ କରିଛନ୍ତି ବା ଉଡ଼ିଛନ୍ତି, ଆପଣ ଗ୍ଲାଇଡିଂ କରିଛନ୍ତି, ଏସବୁ କଥା ଆପଣ କରିଛନ୍ତି। NCC C certificate ଆପଣ ହାସଲ କରିଛନ୍ତି, ଆପଣ ATC camp attend କରିଛନ୍ତି, କେତେ କେତେ କଥା କରିଛନ୍ତି। କେମିତି ସେ ଅନୁଭୂତି ସବୁ ଥିଲା ଆପଣଙ୍କର?
ସେଇଟା ଲାଇଫର ଟ୍ରେଜର। ଷ୍ଟୁଡେଣ୍ଟ ଲାଇଫଟା ସମସ୍ତଙ୍କ ଲାଇଫର ଟ୍ରେଜର ଥାଏ। କାହା ପାଖରେ ବହୁତ ଗୁଡ଼େ ଅନୁଭୂତି ନଥାଏ। ମୁଁ ମୋ ଷ୍ଟୁଡେଣ୍ଟ ଲାଇଫରେ ଆଟଲିଷ୍ଟ ମୋତେ କିଛି ବି ରିଗ୍ରେଟ୍ ନାହିଁ ଯେ ମୁଁ କ'ଣ କରିନି।
ସବୁ କଥା କରିଛନ୍ତି।
ସବୁ କଥା କରିଛୁ। ମୁଁ ସାଇନ୍ସ BSc ପଢ଼ିଛି, ତ ସାଇନ୍ସ ସବଜେକ୍ଟ ବି ପଢ଼ିଲି। ଲୋକ ସାଇନ୍ସ ପଢ଼ିଲେ ତା ସାଙ୍ଗରେ ଏକ୍ସଟ୍ରା କରିକୁଲର କିଛି କରିପାରନ୍ତିନି। ଏକ୍ସଟ୍ରା କରିକୁଲର
ଆପଣ ସାଇନ୍ସ ପଢିକିରି ମଧ୍ୟ ଏନସିସି ଏୟାର ୱିଙ୍ଗରେ
ଏୟାର ୱିଙ୍ଗରେ ଟାଇମ୍ ଦେଇପାରୁଥିଲି। ସିଏଟିସି କ୍ୟାମ୍ପ ଆପଣ ଜାଣିଥିବେ, ୱାନ୍ ମନ୍ଥ ପୁରା ସେଇଟା ଆପଣଙ୍କର ନେବେ, ୱାନ୍ ମନ୍ଥ ସେଇଟା ବି।
ରହିବାକୁ ପଡ଼େ। ଆପଣ ଆରଡିସି କ୍ୟାମ୍ପ ମଧ୍ୟ ଆଟେଣ୍ଡ କରିଛନ୍ତି?
ଯୋଉ ଷ୍ଟେଟ୍ ରିପବ୍ଲିକ ଡେ କ୍ୟାମ୍ପ ହୁଏ, ସେଇଟା କରିଥିଲି।
କରିଥିଲେ।
ସେଇଟା କମ୍ପଲସରି ଥିଲା ସି।
ଆପଣ ଫ୍ଲାଇଂ ବି ପ୍ରାକ୍ଟିସ କରୁଥିଲେ?
ହଁ, ମୁଁ ଫ୍ଲାଇଂ କରିଛି।
କଣ ଅନୁଭୂତି ଥିଲା ଫ୍ଲାଇଂ ପ୍ରାକ୍ଟିସର?
ବହୁତ ବଢିଆ। ଡିୱାଇଡି ସେସନା ଆଉ ଡିୱାଇଡି ପୁଷ୍ପକ, ଦୁଇଟା ଏୟାରକ୍ରାଫ୍ଟ ଥିଲା ପିଞ୍ଜୋର ଏଭିଏସନ କ୍ଲବରେ, ସେଠି ଫ୍ଲାଇଂ କରୁଥିଲି ଏନସିସି ଏୟାର ୱିଙ୍ଗ କାଡେଟ୍ ହିସାବରେ।
ଏନସିସି ଏୟାର ୱିଙ୍ଗ ଆପଣ ଏବେ ଫ୍ଲାଇଂ କରିପାରିବେ?
Cadet। ଏବେ ଆଉ କେବେ ଟ୍ରାଇ କରାଇନି ଏୟାରକ୍ରାଫ୍ଟକୁ ଟିକେ।
ଇଚ୍ଛା ହୁଏ କେବେ ଆକାଶରେ ପୁଣି ନିଜେ ବିମାନ ଧରିକି ଉଡ଼ିବା ପାଇଁ?
ଇଚ୍ଛା ହୁଏ। ଏଥିରେ ବାଙ୍ଗାଲୋର ଯାଇଥିଲେ ଆମେ, ଏରୋ ଶୋ ଦେଖିଲେ, ମିନିଷ୍ଟ୍ରି ଅଫ ଡିଫେନ୍ସ ଅର୍ଗାନାଇଜ କରିଥିଲେ, ବାଏନିଆଲ ସେ ଶୋ ହେଉଛି। ତ ସେଠି ଯୋଉ ସ୍କିଲ୍ସ ଦେଖିଲେ, ଆକ୍ରୋବାଟ୍ସ ମାନଙ୍କୁ ଦେଖିଲା ପରେ ଟିକେ ମନ ହଉଥିଲା
ନିଜେ ଉଡ଼ି ପାରନ୍ତି କି। ଦେବଭୂମି ବୋଲି କୁହାଯାଏ ହିମାଳୟକୁ, ତାକୁ ସଂଲଗ୍ନ ହେଇକରି ଅଛି ଆପଣଙ୍କର ରାଜ୍ୟ ହିମାଚଳ ପ୍ରଦେଶ। ଆପଣଙ୍କର ସିନ୍ଧୋଲ ଯେଉଁ ଗାଁ, ସେ ଗାଁ ପାଖରେ ବହିଯାଉଛି ବ୍ୟାସ ନଦୀ। ଅଙ୍କା ବଙ୍କା ରାସ୍ତା, ପାହାଡ଼ ପର୍ବତ ଘେରା ଅଞ୍ଚଳ, ପ୍ରକୃତି କୋଳରେ ସେ ଗାଁର ଅବସ୍ଥିତି। କେବେ ମନେ ପଡ଼େନି ଗାଁ?
ସମସ୍ତଙ୍କୁ ନିଜ ଜନ୍ମ ସ୍ଥାନ ତ କେବେ ଭୁଲି ପାରିବେନି, ସବୁବେଳେ ମନେ ପଡ଼ିବ।
କେମିତି ମନେ ପକାନ୍ତି ତାକୁ? ପିଲାବେଳର କ'ଣ କ'ଣ କଥା ସବୁ ମନେ ପଡ଼େ? ପାହାଡ଼ି ରାସ୍ତାରେ ତଳକୁ ଗଡ଼ି ଗଡ଼ି ଆସିଲା ବେଳେ?
ପାହାଡ଼ି ଗଡ଼ି ଗଡ଼ି ଆସିବା, ତାପରେ ବହୁତ କେୟାର ଫ୍ରି ଲାଇଫ। ଆଜିକାଲି ଯେମିତି ପିଲାମାନେ ପାଠ ପଢ଼ିଲେ କ'ଣ ହବା, ବାପା ମାଙ୍କର ମୁଣ୍ଡ ଉପରେ ପ୍ରେସର ଥାଏ, ତମେ ଡକ୍ଟର ହବ ମାନେ ଏତେ ଘଣ୍ଟା ପଢ଼ିବାର ଅଛି, ଚାଲ ଏଇ କୋଚିଂ କର, ସେଇ କୋଚିଂ କର। ଆମେ ତ କିଛି କୋଚିଂ କରିନଥିଲେ। ମୁଁ ଓଡ଼ିଶା ଆସିଲି, ପ୍ରଥମ ଜିନିଷ ଟ୍ୟୁସନ ପଢ଼ିବାଟା ବହୁତ ନ୍ୟାଚୁରାଲ ଫିନୋମିନା, ଏଇଟା ଓଡ଼ିଶାରେ ଦେଖିଲି।
କିନ୍ତୁ ହିମାଚଳ ପ୍ରଦେଶରେ ଟ୍ୟୁସନ ନାହିଁ।
ମାନେ ଆମେ ଆମର ଷ୍ଟୁଡେଣ୍ଟ ଲାଇଫରେ କେବେ ଟ୍ୟୁସନ ହେଇନୁ। ଆମେ ଚାରି ଭାଇ ଭଉଣୀ, ମୋ ବଡ଼ ଭଉଣୀ ବି ପ୍ରଫେସର ଅଛନ୍ତି ହିମାଚଳ ପ୍ରଦେଶରେ, ମୁଁ ସେକେଣ୍ଡ ନମ୍ବର। ମୋଠୁ ସାନ ଯିଏ, ସିଏ ଆଇଆଇଟି ଡେଲିରୁ ପିଏଚଡି କରିକିନା ରାଇସ୍ ୟୁନିଭର୍ସିଟି ଟେକ୍ସାସରେ ରିସର୍ଚ୍ଚ କରୁଥିଲା, ଏବେ ଆପଲରେ କର୍ପୋରେଟ୍ ଜଏନ୍ କରିଛି। ମୋର ସାନ ଭାଇ ଏମବିଏ କରିଛି।
କିନ୍ତୁ କେହି କେବେ ଟ୍ୟୁସନ ହେଇନାହାନ୍ତି।
ଗ୍ରାଜୁଏସନ କଲା ପରେ କେହି କେବେ ଟ୍ୟୁସନ ହେଇନାହାନ୍ତି।
ହିମାଚଳ ପ୍ରଦେଶରେ କୋଉଠି ଟ୍ୟୁସନ ଚାଲେ ନାହିଁ?
ରେୟାରଲି, ମାନେ ଆମ ପ୍ରଦେଶରେ, ଏବେ କନସେପ୍ଟ ମୁଁ କହୁନି, ଆଗ ସିନାରିଓ କହୁଛି। ଯେତେବେଳେ ଆମେ ଷ୍ଟୁଡେଣ୍ଟ ଥିଲେ, ସେଇ ସମୟରେ ଯିଏ ପିଲା ଡଫର, ଯିଏ କିଛି ବୁଝିପାରୁନି, ସିଏ ଖାଲି ଟ୍ୟୁସନ ହଉଥିଲା। ବଟ୍ ଓଡ଼ିଶାରେ କ'ଣ ଥିଲା ସେଇ ସମୟରେ ବି?
ଭଲ ପିଲା ବି ଟ୍ୟୁସନ ହଉଥିଲେ।
ଭଲ ପିଲାମାନେ ବି ଟ୍ୟୁସନ ହଉଥିଲେ। ତା ମାନେ ସ୍କୁଲ ଗୁଡ଼ାରେ ପାଠ ପଢା ଯାଉନି।
ଯେତେବେଳେ ଆପଣ ବାହା ହେଇସାରିଲା ପରେ ହିଁ ଧର୍ମେନ୍ଦ୍ର ପ୍ରଧାନ 2000 ମସିହାରେ ନିର୍ବାଚନ ଲଢ଼ିଥିଲେ, ଜିତିଲେ। 2004 ମସିହାରେ ଲୋକସଭା ପାଇଁ ନିର୍ବାଚନ ଲଢ଼ିଲେ, ଜିତିଲେ ଏବଂ ତାପରେ 2009 ମସିହାରେ ସିଏ ହାରିଗଲେ।
ଚୁନାବ ଲଢ଼ିଲେ।
ହାରିଗଲେ ଏବଂ ତାପରେ ସିଏ ବିହାରରୁ ରାଜ୍ୟସଭାକୁ 2011 ମସିହାରେ ରାଜ୍ୟସଭାକୁ ନିର୍ବାଚନ ବା ମନୋନୀତ ହେଲେ।
2012ରେ।
ତା ଭିତରେ ସିଏ କେତେବେଳେ ଯୁବ ସାମୁଖ୍ୟର, ରାଷ୍ଟ୍ରୀୟ ଯୁବ ସାମୁଖ୍ୟର ବା ଯୁବ ବିଭାଗର ସିଏ ମୁଖ୍ୟ ବା ଦାୟିତ୍ୱ ତୁଲେଇଛନ୍ତି, ଜାତୀୟ କାର୍ଯ୍ୟକାରିଣୀରେ ସଦସ୍ୟ ହେଇଛନ୍ତି, ସେକ୍ରେଟାରୀ ହେଇଛନ୍ତି, ସମ୍ପାଦକ ଭାବେ ଦାୟିତ୍ୱ ତୁଲେଇଛନ୍ତି, ବହୁତ ବହୁତ ସଫଳତା ହାସଲ କରିଛନ୍ତି। ୟା ଭିତରେ ଆପଣଙ୍କର ତାଙ୍କ ପାଇଁ କ'ଣ ଅବଦାନ ଏସବୁ କ୍ଷେତ୍ରରେ?
ମୋର ଅବଦାନ ଖାଲି ଏତିକି, ତାଙ୍କ ଘରେ କ'ଣ ଚାଲିଛି, ଆମେ କ'ଣ କରୁଛୁ, ସେ ସବୁଟା ବହୁତ ଟେନସନଟା ଦେଇନି କି ଦବାକୁ ବି କେବେ ଚାହିଁନି କି ଚାହୁଁବିନି।
ଦେଇନାହାନ୍ତି।
ଆଗେ ପୁଅ କୋଉ ସ୍କୁଲରେ ପଢିବ, କ'ଣ କରିବ, ଝିଅ ମାନେ ଝିଅ କ'ଣ ପଢିବ, ଝିଅ କେବେ ହଷ୍ଟେଲ ଯିବ, ଏଇ ସବୁଟା ମୋର ଦାୟିତ୍ୱ।
ଦାୟିତ୍ୱ ସବୁ ଆପଣ ନେଇଯାଇଛନ୍ତି।
ମୋର ଦାୟିତ୍ୱ।
ବାପା ମାଙ୍କଠୁ ଆରମ୍ଭ କରିକିରି ପରିବାର।
ବାପା ମା ତ ତାଙ୍କର ମାନେ
ନିହାତି ଭାବରେ ସେ ବୁଝିବେ, କିନ୍ତୁ ଆପଣ ଦାୟିତ୍ୱ, ସବୁ ଦାୟିତ୍ୱ ନେଇଛନ୍ତି, ତାଙ୍କ ପରିବାର ସମସ୍ତ ଦାୟିତ୍ୱ ନେଇଛନ୍ତି। କେବେ ତାଙ୍କ ସାଙ୍ଗରେ ନିର୍ବାଚନ ପ୍ରଚାରରେ ଯାଆନ୍ତି ଆପଣ? ଯେତେବେଳେ 2000 ମସିହାରେ ଯାଇଥିଲେ ନିର୍ବାଚନ ପ୍ରଚାରରେ?
ନା, ନା, ମୁଁ ନାଇଁ, ମୁଁ କେବେ ସେତେବେଳେ ନିର୍ବାଚନ ପ୍ରଚାରରେ ଯାଇନି।
ପ୍ରଥମ ଥର ଯେତେବେଳେ ସେ ଠିଆ ହେଇଥିଲେ ବିଧାୟକ? 2004 ମସିହାରେ ଯାଇଥିଲେ?
2004ରେ ବି ଯାଇନି। 2000 ବି ଆଉ 2004ରେ ବି ଘରେ ରହିକିନା ତାଙ୍କର ସବୁ କଥା ବୁଝୁଥିଲି, ବ୍ୟାକ୍ ଅଫିସ କଥା ବୁଝୁଥିଲି।
2009ରେ ଯାଇଥିଲେ? ବୁଝୁଥିଲେ, management କରୁଥିଲେ।
2009 ଯାକେ ବି ସେଇଟା ବୁଝୁଥିଲି। ଏବେ ଯୋଉ ଚୁନାବ ହେଲା, ଧର୍ମେନ୍ଦ୍ର ନିଜେ ଲଢେଇ ନାହାନ୍ତି, ମଗର ଲେକିନ ତାଙ୍କର ଯୋଉ କନଷ୍ଟିଚୁଏନ୍ସିରେ ଅନ୍ୟ ଆମର ଯୋଉ ପ୍ରାର୍ଥୀ ଥିଲେ,
2015 ମସିହାରେ। ପ୍ରାର୍ଥୀ ଥିଲେ।
ତାଙ୍କ ପାଇଁ ବୋଲି ଆପଣ ପ୍ରଚାର ଯାଇଥିଲେ?
କିଛି ପ୍ରଚାର କଲି କିଛି।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ କେବେ ପ୍ରଚାର ପ୍ରଚାର ଯାଇନାହାନ୍ତି?
କେବେ ପ୍ରଚାର କରିନି। ନାଇଁ।
ଠିକ ଅଛି। ଆପଣଙ୍କୁ ଶେଷ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ମୁଁ ଆଉ ଗୋଟିଏ ଦୁଇଟି ପ୍ରଶ୍ନ ପଚାରିକିରି କାର୍ଯ୍ୟକ୍ରମକୁ ସମାପ୍ତ କରି। ଆପଣ ଓଡ଼ିଶାରେ ରହୁଥିଲେ ବହୁତ ଦିନ ଧରିକିରି, ଆପଣ ଏପରିକି ତାଲଚେରରେ ମଧ୍ୟ ରହୁଥିଲେ ନିଜ ଶ୍ୱଶୁର ଘରେ, କିଛି ଦିନ ଭୁବନେଶ୍ୱରରେ ରହୁଥିଲେ, ଏବେ ଦିଲ୍ଲୀରେ ରହୁଛନ୍ତି। ଆପଣଙ୍କ ଝିଅ ଆଜମେରରେ ପଢ଼ୁଛନ୍ତି, ପୁଅ ଦିଲ୍ଲୀରେ ପଢ଼ୁଛନ୍ତି। ବାଧ୍ୟବାଧକତା, ସ୍ୱାମୀ ରହୁଛନ୍ତି ଦିଲ୍ଲୀରେ, ସେଥିପାଇଁ ଆପଣ ଦିଲ୍ଲୀରେ ରହୁଛନ୍ତି। ଆପଣଙ୍କୁ ଓଡ଼ିଶା ଭଲ ଲାଗୁଥିଲା ନା ଦିଲ୍ଲୀ ଭଲ ଲାଗୁଛି?
ମୋତେ ଓଡ଼ିଶା ଭଲ ଲାଗୁଥିଲା, ଲାଗୁଛି। ଆଜି ବି ମୋତେ ଯଦି କହିବେ ତମେ କାଲି ପଳେଇ ଆସ, ଭୁବନେଶ୍ୱରରେ ରହିବ, I will be the happiest person.
ଶେଷ ପ୍ରଶ୍ନ, ଯଦିଓ ଆପଣ ମନା କରିସାରିଛନ୍ତି ଆପଣଙ୍କର କୌଣସି ରାଜନୈତିକ ଇଚ୍ଛା ନାହିଁ, ତଥାପି ପୁଣି ଥରେ ଆପଣଙ୍କୁ ପଚାରିବାକୁ ଚାହିଁବି, କେବେ ବି ଭବିଷ୍ୟତରେ ମୁଖ୍ୟ ସ୍ରୋତ ରାଜନୀତିକୁ ଆସିବାର ଆପଣଙ୍କର ଲକ୍ଷ୍ୟ ରହିଛି କି?
ଦେଖ, ଭବିଷ୍ୟରେ କ'ଣ ଅଛି କି କହିପାରିବେ?
ଭବିଷ୍ୟତ ତ କେହି ଦେଖି ନାହାନ୍ତି, କହିପାରିବେ ନାହିଁ।
ଦେଖି ନାହାନ୍ତି।
କିନ୍ତୁ ବର୍ତ୍ତମାନର ଇଚ୍ଛା?
ବର୍ତ୍ତମାନର ଇଚ୍ଛା, ଧର୍ମେନ୍ଦ୍ର, ମାନେ ମୁଁ ବାରମ୍ବାର ନାଁ ନଉଛି, ମାନେ ଆପଣଙ୍କ ସେ ଓଡ଼ିଆ ନାଁ ଭଲ ଲାଗୁନଥିବ କିଛି ଦର୍ଶକ ମାନଙ୍କୁ, ସେଇଟା ପାଇଁ ମୁଁ କ୍ଷମା ଚାହୁଁଛି।
ନାଁ ନବା କଥା ନୁହଁ ସ୍ୱାମୀଙ୍କର।
ବଟ୍ ଯେହେତୁ ମୁଁ ତାଙ୍କ ନାଁରେ ହିଁ ଡାକୁଛି, ତ ସେଥିପାଇଁ ବାରମ୍ବାର ମୋ ପାଟିରୁ ବାହାରି ଯାଉଛି ନାଁଟା।
ନାଁ ନବାକୁ
ତ ଆପଣ ପଚାରିଥିଲେ
ଆପଣଙ୍କର ରାଜନୈତିକ ଇଚ୍ଛା?
ହଁ, ମୋର କିଛି ଇଚ୍ଛା ନାହିଁ।
ରାଜନୀତି କ୍ଷେତ୍ରରେ ଆପଣଙ୍କ ଇଚ୍ଛା?
ମୋର ଇଚ୍ଛା ଧର୍ମେନ୍ଦ୍ର କେମିତି
ଧର୍ମେନ୍ଦ୍ର ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ସେଇଆ ଇଚ୍ଛା।
ସେଇଆ ରାଜନୈତିକ
ନିଜର କୌଣସି ରାଜନୈତିକ ଇଚ୍ଛା ନାହିଁ। ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ଚାହିଁବି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ। ଇଏ ଥିଲେ କେନ୍ଦ୍ର ପ୍ରାକୃତିକ ଗ୍ୟାସ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ଟି ପ୍ରଧାନ, ଯିଏ ଆମକୁ କହୁଥିଲେ ସିଏ ମଧ୍ୟ ତାଙ୍କ ଛାତ୍ର ଜୀବନରୁ ରାଜନୀତି ସହିତ ସମ୍ପୃକ୍ତ ଥିଲେ, ଛାତ୍ର ସଂଗଠନ ସହିତ ସମ୍ପୃକ୍ତ ଥିଲେ, ରାଜନୀତି କରିବାର ମଧ୍ୟ ଗୋଟେ ଇଚ୍ଛା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ଧର୍ମପତ୍ନୀ ହୁଅନ୍ତି, ତାଙ୍କର ଗୃହିଣୀ ହୁଅନ୍ତି, ତାଙ୍କ ଘର ସମ୍ଭାଳୁଛନ୍ତି, କିନ୍ତୁ ରାଜନୀତି କ୍ଷେତ୍ରରେ ତାଙ୍କର କୌଣସି ଇଚ୍ଛା ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ସବୁ ଗୁଣ ତାଙ୍କୁ ଭଲ ଲାଗେ, କେବଳ ଗୋଟିଏ ଗୁଣ ଭଲ ଲାଗେନି। ଆମ କାର୍ଯ୍ୟକ୍ରମରେ ସେ ଯାହା କହିଲେ ଯେ ସେ ମୁହଁ ମୁହଁରେ ସବୁ କଥା କହିଦିଅନ୍ତି, ବିଶେଷ ଭାବରେ ଡିପ୍ଲୋମେଟିକ୍ ହେଇପାରନ୍ତିନି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆରଥରକୁ ଆଉ ଜଣେ ଭାଗ୍ୟବତୀଙ୍କ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।